ଦକ୍ଷିଣ ଆମେରିକୀୟ ଦେଶ ପେରୁରୁ ଏକ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିବା ଏକ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଏଥିରେ ଥିବା ସମସ୍ତ 15 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ, MI-17 ହେଲିକପ୍ଟରକୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଆରେକିପା ଅଞ୍ଚଳକୁ ପଠାଯାଇଥିଲା। ରବିବାର ଅପରାହ୍ନରେ ଉଡ଼ାଣ ଭରିବାର କିଛି ସମୟ ପରେ ହେଲିକପ୍ଟରଟି ରେଡିଓ ଯୋଗାଯୋଗ ହରାଇ ବସିଥିଲା। ଏହାପରେ ସେନା ଏବଂ ବାୟୁସେନା ଏକ ବ୍ୟାପକ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲେ। ସୋମବାର ଦିନ ଦକ୍ଷିଣ ପେରୁର କାରାଭିଲି ପ୍ରଦେଶର ଚାଲା ଜିଲ୍ଲାର ଚାଲା ଭେଜୋ ଅଞ୍ଚଳରେ ହେଲିକପ୍ଟରର ପୋଡ଼ିଯାଇଥିବା ଭଗ୍ନାବଶେଷ ମିଳିଥିଲା। ତେବେ ପେରୁ ବାୟୁସେନା ଏକ ସରକାରୀ ବିବୃତ୍ତି ଜାରି କରି 4 ଜଣ କ୍ରିଉ ସଦସ୍ୟ ଏବଂ 11 ଜଣ ଯାତ୍ରୀଙ୍କ ମୃତ୍ୟୁ ନିଶ୍ଚିତ କରିଛନ୍ତି। ହେଲିକପ୍ଟରଟି ଇକା ଅଞ୍ଚଳର ପିସ୍କୋରୁ ଉଡ଼ାଣ ଭରିବା ପରେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଉଥିବା ଜଣାପଡ଼ିଛି। ତେବେ ପ୍ରବଳ ବର୍ଷା ଏବଂ କାଦୁଅ ଆରେକ୍ୟୁପା ଅଞ୍ଚଳକୁ ଗୁରୁତର ଭାବରେ ପ୍ରଭାବିତ କରିଛି, ଯାହାଫଳରେ ଅନେକ ଗ୍ରାମ ବିଚ୍ଛିନ୍ନ ହୋଇଯାଇଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଖରାପ ପାଗ, ଯାନ୍ତ୍ରିକ ବିଫଳତା କିମ୍ବା ଅନ୍ୟାନ୍ୟ କୌଣସି କାରଣ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ନେଇ ତଦନ୍ତ କରାଯାଉଛି। କର୍ତ୍ତୃପକ୍ଷ ଘଟଣାର ବିସ୍ତୃତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ଘଟଣା ପୁଣି ଥରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ କାର୍ଯ୍ୟରେ ଜଡ଼ିତ ବିପଦକୁ ଦର୍ଶାଉଛି। ଏହି ଘଟଣାରେ ସମଗ୍ର ଦେଶ ଶୋକରେ ବୁଡ଼ିଯାଇଛି ଏବଂ ମୃତକଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରାଯାଉଛି। Bureau report, Dinalipi live.